ନୋଟାରୀରେ ବିବାହକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ନୋଟାରୀ ଜରିଆରେ ବିବାହ ବୈଧ ହୋଇନଥିଲେ ମଧ୍ୟ ଜାଣିଶୁଣି ହେଉ ବା ଅଜାଣତରେ ହେଉ ନୋଟାରୀମାନେ ଆଇନ ବହିର୍ଭୂତ କାମ କରୁଥିବାର ଅନୁଭବ କରିଛନ୍ତି ହାଇକୋର୍ଟ। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ନୋଟାରୀମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବର୍ଷକୁ ଅତି କମ୍ରେ ଦୁଇଥର ସେମାନଙ୍କ ରେକର୍ଡ ପତ୍ର ଯାଞ୍ଚ କରିବାକୁ କୋର୍ଟ କହିଛନ୍ତି। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଏକ ନୋଟାରୀ ନିକଟରେ ହୋଇଥିବା ବିବାହ ଘୋଷଣାନାମାକୁ ନେଇ ଦାୟର ଏକ ମାମଲାର ଅନ୍ତ ଘଟାଇ ହାଇକୋର୍ଟ ଏପରି କହିଛନ୍ତି। ନୋଟାରୀ ଆଇନର ଧାରା 8(1)ରେ ନୋଟାରୀମାନଙ୍କ ଦାୟିତ୍ୱ ଏବଂ କ୍ଷମତା ପ୍ରସଙ୍ଗରେ ସ୍ପଷ୍ଟ ଉଲ୍ଲେଖ ରହିଛି। ନୋଟାରୀମାନଙ୍କ ଦ୍ୱାରା କେଉଁ କାର୍ଯ୍ୟ ସମ୍ପାଦନ କରାଯାଇପାରିବ ଏବଂ ସେମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଏଥିରେ ଦର୍ଶାଯାଇଛି। ପୂର୍ବରୁ ଅନେକ ଥର ନୋଟାରୀରେ ବିବାହ ଅବୈଧ ବୋଲି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଏସବୁ ସତ୍ତ୍ୱେ ନୋଟାରୀମାନେ ଜାଣିଶୁଣି ହେଉ ବା ଅଜାଣତରେ ଏହି ନିୟମର ଉଲ୍ଲଂଘନ କରୁଥିବାର ଅଭିଯୋଗ ହୋଇଛି।
ସାଧାରଣ ଭାବରେ ଦେଖାଯାଉଛି ସେମାନେ ମ୍ୟାରେଜ ଆଗ୍ରିମେଣ୍ଟ କରିଦେଉଛନ୍ତି, ମ୍ୟାରେଜ ଡିକ୍ଲାରେସନ କରିଦେଉଛନ୍ତି। ଏ ପର୍ଟିକୁଲାର କେସ୍ରେ ମଧ୍ୟ ଯେମିତି ଡିକ୍ଲାରେସନ ଏଇଟା ହେଇଯାଉଛି, ଏଇଟା ଆଇନ ବିରୁଦ୍ଧ, ନୋଟାରୀଙ୍କର ଲ, ନୋଟାରୀଙ୍କ କାପାସିଟି ବିରୁଦ୍ଧ। ତେଣୁକରି 8(1) of the rules କହୁଛି ସେମାନେ କରିପାରିବେ ନାହିଁ। ସେଇଟା ସେମାନେ କନସିୟସ୍ ହେବା ଦରକାର। ଯେଥିରେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦିଆଯାଇଛି, ସେମିତି ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ, ଗୋଟେ ଟ୍ରେନିଂ ହଉ, ଅଲ୍ ଓଭର ଓଡ଼ିଶା ସମସ୍ତ ନୋଟାରୀ ମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଉଛି ଏ ବିଷୟରେ।